ସେ ଉପବାସ କରି ବର୍ତ୍ତମାନ ଶରୀର ଅସୁସ୍ଥ ଥିଲା, ତା ଶରୀରରେ ଜଳୀୟ ଅଂଶ ନଥିଲା। ବର୍ତ୍ତମାନ ଆପଣ ଜାଣିଛନ୍ତି, ବର୍ତ୍ତମାନ କୋଭିଡ଼ ସିଚୁଏସନରେ ପ୍ରଥମରେ ଡକ୍ଟର ଦେଖିବା ପୂର୍ବରୁ ପ୍ରଥମେ କୋଭିଡ଼ ଟେଷ୍ଟ କରନ୍ତି। କୋଭିଡ଼ ଟେଷ୍ଟ କଲା ପରେ ବର୍ତ୍ତମାନ ନେଗେଟିଭ୍ ରିପୋର୍ଟ ମୌଖିକ ଭାବେ କହିଦେଲେ, କିନ୍ତୁ ତାପରେ ଏଠିକି ପଠାଇଦେଲେ। ଏଠିକି ଆସିଲା ପରେ ଅକ୍ସିଜେନ୍ ଲଗାଇଲେ। ମୁଁ କେତେ ରିକ୍ୱେଷ୍ଟ ହେଇକିରି ଏଇଠି ବର୍ତ୍ତମାନ ସାର୍ 5ଟାରୁ ଗାଁରୁ ଆମ୍ବୁଲାନ୍ସ ଯୋଗେ ଆସିଲେ। ଏଠି ବର୍ତ୍ତମାନ 6ଟା 45ରେ ପହଞ୍ଚିଲୁ ସାର୍। 6ଟା 45 ପରେ ଆମର ବର୍ତ୍ତମାନ ଡକ୍ଟରକୁ ବହୁତ ନେଉରା ହେଲି ସାର୍, ବୁଝିଲେ। ମୁଁ ବୋଲି, ସାର୍ ସାଲାଇନ୍ ଦିଅନ୍ତୁ, ପେସେଣ୍ଟଟି ବଞ୍ଚିଯିବ ସାର୍। ସାଲାଇନ୍ ବେଲା ନାଇଁ, ତାର Covid report sir, Covid report negative ଆସିଛି। ଆମେ ବି ଗୋଟେ ଏନଜିଓରେ ଆୱାରନେସ୍ ଭାବେ କାମ କରୁଛୁ, ଆମ ବି ଗୋଟେ ପରିବାର ଅଛି ସାର୍। ଆମେ ଯଦି କୋଭିଡ଼ ପଜିଟିଭ୍ ହେଇଥାନ୍ତା, ଆମେ ବି ଛୁଇଁ ନଥାନ୍ତୁ, ବାପା ବି ପୁଅକୁ ଛୁଇଁବନି ସାର୍। ଶୁଣନ୍ତୁ, ନେଗେଟିଭ୍ ହେଲା ପରେ ବହୁତ ରିକ୍ୱେଷ୍ଟ କଲୁ ଡକ୍ଟରକୁ ସାଲାଇନ୍ ଦିଅନ୍ତୁ, କିନ୍ତୁ ସିଏ ମନା କଲେ। ଅକ୍ସିଜେନ୍ ଦିଆହେଇଥିଲା ସାର୍, ଅକ୍ସିଜେନ୍ ଦିଆହେଇଥିଲା। ଅସୁସ୍ଥ ସମୟରେ ଅକ୍ସିଜେନ୍ଟା ନିହାତି ଦରକାର। ଅକ୍ସିଜେନ୍ ଦେଇଛନ୍ତି ମୁଁ ମାନୁଛି, ସାଲାଇନ୍ କିନ୍ତୁ ଦେଇନାହାନ୍ତି। ତା ଶରୀରରୁ ପାଣି ବହୁଥିଲା ସାର୍। ସିଏ ଉପବାସ କରିଥିଲା। ବର୍ତ୍ତମାନ ବହୁତ ମୁଁ ମନା କଲେ ମଧ୍ୟ ଉପବାସ କରେନି ବୋଲେ ଉପବାସ କରିକି ଇଏ ମୋଟା ମଣିଷ ସାର୍ ଅସୁସ୍ଥ ହେଇଯାଇଥିଲା କାଲି ସାର୍। କାଲି ସାଲାଇନ୍ ଦେଇଥିଲୁ, କିନ୍ତୁ ସାଲାଇନ୍ ଦେଇକିଲା ପରେ ଭାତ ଖାଇଥିଲା ସାର୍। ଆଜି ଆମେ ଯେତେବେଳେ ଅସୁସ୍ଥ ଟିକେ ରାତି 4ଟା ପରେ ହେଲେ ଆମ୍ବୁଲାନ୍ସ ଯୋଗେ ଏଠି ଆସିଲୁ, କୋଭିଡ଼ ଟେଷ୍ଟ କଲୁ। କୋଭିଡ଼ ଟେଷ୍ଟ ଦେଖନ୍ତୁ ସାର୍, ନେଗେଟିଭ୍। ନେଗେଟିଭ୍ ରିପୋର୍ଟ ଏଇଠିକି ଆସିଲା ଭିତରେ ସିଏ ପେସେଣ୍ଟ ଡେଡ୍ ହେଇଗଲା ସାର୍। ସାର୍ ଜ୍ୱର ସାର୍ କେବେ ହେଇନି ସାର୍, ଏବେ ଜ୍ୱର ନେଇକି ଖାସ ନେଇକି କିଛି ନାହିଁ ସାର୍। କାଲି ସାର୍ ଭାତ ଖାଇଛି ସାର୍ ସାଲାଇନ୍ ଦେଲା ପରେ।
ନିହାତି ଭାବରେ ବର୍ତ୍ତମାନ ସମୟରେ ଯଦି ଆମେ କହିବା କରୋନାର ସ୍ଥିତି ବର୍ତ୍ତମାନ ସଙ୍ଗୀନ ହେଇଛି, ତେବେ ନିଶ୍ଚିତ ଭାବରେ ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଏଭଳି ଏକ ଖବର ଆସି ପହଞ୍ଚିଛି ଯେ ସମସ୍ତଙ୍କୁ ଚକିତ କରିଦେବ। ତେବେ ଉପଖଣ୍ଡ ଚିକିତ୍ସାଳୟ, ଖୋଦ୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିକାଟୁ ବ୍ଲକ ଉପଖଣ୍ଡ ଚିକିତ୍ସାଳୟରେ ଡାକ୍ତରଙ୍କ ଅବହେଳାରୁ ରୋଗୀ ମୃତ। ତେବେ ଏହା ସମସ୍ତଙ୍କୁ ଚକିତ କରିଦେଇଛି, କାହିଁକିନା ଦେଖନ୍ତୁ, ଯେତେବେଳେ ସ୍ୱାସ୍ଥ୍ୟ ସେବା ନାମରେ ସରକାର ଡିଣ୍ଡିମ ପିଟୁଛନ୍ତି, ତେବେ ସେ ଉକ୍ତ ସମୟରେ ଡାକ୍ତରଙ୍କ ଅବହେଳାରୁ ରୋଗୀ ମୃତ, ଏହା ସମସ୍ତଙ୍କ ପାଇଁ ଏକ ଆଶ୍ଚର୍ଯ୍ୟକର ଘଟଣା ବୋଲି କୁହାଯାଇପାରେ। ତେବେ ନିହାତି ଭାବରେ ବର୍ତ୍ତମାନ ସମୟରେ ଯାହା ସୂଚନା ମିଳୁଛି ଯେ ଶେରଗଡ଼ ବ୍ଲକ କାଚଖଣ୍ଡି ଗ୍ରାମର ସୁନିତା ସେଠୀ ନାମକ ଜଣେ ଜନୈକ ମହିଳା, ତାଙ୍କ ଶରୀର ହଠାତ୍ ଅସୁସ୍ଥ ହେବାରେ ଲାଗିଥିଲା ଏବଂ ତାଙ୍କ ପରିବାର ବର୍ଗଙ୍କ ପକ୍ଷରୁ ପ୍ରଥମେ ତାଙ୍କୁ କୋଭିଡ଼ କେୟାର, ହିଞ୍ଜିଳିକାଟୁ କୋଭିଡ଼ କେୟାରରେ ଭର୍ତ୍ତି କରାଯାଇଥିଲା ଏବଂ ତାଙ୍କର କୋଭିଡ଼ ଟେଷ୍ଟ ପରେ ରିପୋର୍ଟ ତାଙ୍କର ନେଗେଟିଭ୍ ଆସିବା ପରେ ପରବର୍ତ୍ତୀ ସମୟରେ ତାଙ୍କୁ ହିଞ୍ଜିଳିକାଟୁ ଉପଖଣ୍ଡ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା। ତେବେ ସ୍ଥାନାନ୍ତରିତ କରିବା ପରେ ମଧ୍ୟ ଡାକ୍ତର ତାଙ୍କୁ ନ ଦେଖିଥିବାର ବା ଚିକିତ୍ସା ନ କରାଇଥିବାର ଯାହା ପରିବାର ବର୍ଗ ତାଙ୍କର ସଙ୍ଗୀନ ଅଭିଯୋଗ ଆଣିଛନ୍ତି, ଯାହାର ତାଜା ଚିତ୍ର ଆମେ ଦେଖାଉଛୁ, ଆପଣ ଦେଖିପାରୁଥିବେ ସ୍କ୍ରିନ୍ ମାଧ୍ୟମରେ ଯେ ପରିବାର ବର୍ଗ ଯେଉଁ ଅଭିଯୋଗ ଆଣିଛନ୍ତି ଯେ ଡାକ୍ତରଙ୍କୁ ବାରମ୍ବାର କହିବା ପରେ ମଧ୍ୟ ତାଙ୍କୁ ଚିକିତ୍ସା କରାଇନଥିଲେ, ଯାହାଫଳରେ ତାଙ୍କର ମୃତ୍ୟୁ ଘଟିଛି। ତେବେ ସମ୍ପର୍କରେ ସିଧାସଳଖ ଆମେ ଡାକ୍ତରଙ୍କ ସହିତ ଆଲୋଚନା କରିଥିଲୁ। ଡାକ୍ତରଙ୍କ କହିବା ଅନୁଯାୟୀ ସେ ଆସିବା ମାତ୍ରକେ ଆମେ ଉପଯୁକ୍ତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଇଥିଲୁ ଏବଂ ଉପଯୁକ୍ତ ସ୍ୱାସ୍ଥ୍ୟ ସେବା ଯୋଗାଇବା ସହିତ ଆସିବାର 2 ସେକେଣ୍ଡରେ ଆମେ ଅକ୍ସିଜେନ୍ ସିଲିଣ୍ଡର ତାକୁ ପ୍ରଦାନ କରିଥିଲୁ। ତେବେ ନିଶ୍ଚିତ ଭାବରେ ଏଠି କିଏ ସତ କହୁଛି, ଏହା ସମସ୍ତଙ୍କର ଆଶ୍ଚର୍ଯ୍ୟକର ଘଟଣା। ତେବେ ଖୋଦ୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ଯଦି ଚିକିତ୍ସା ବ୍ୟବସ୍ଥା ଏଭଳି ରହିଛି, ତେବେ ଅନ୍ୟ ଅଞ୍ଚଳ କଥା ନ କହିବା ଭଲ। ତେବେ ଏହାକୁ ନେଇ ସାଧାରଣରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି ବୋଲି ଆମେ କହିପାରିବା ନିଶ୍ଚିତ ଭାବରେ।
ସାର୍ ମୁଁ ଲିଖିତ ଭାବରେ ନେଗେଟିଭ୍ ଆଣିବି। ନେଗେଟିଭ୍ କରିବା ଭିତରେ ପେସେଣ୍ଟ ଡେଡ୍ ହେଇଗଲା ସାର୍। ଟୋଟାଲ 2 ଘଣ୍ଟା ପୂର୍ବରୁ ମୁଁ ରିକ୍ୱେଷ୍ଟ କରୁଛି, ସେ ଶୁଣିଲେନି କେବଳ, ବୁଝିଲେ। କ'ଣ କରିବୁ କହିଲେ?
ଲେଖ ଲେଖ।
ଏ କୋଭିଡ ହେଇକିରି ବହୁତ ଲୋକ ମରିଯିବେ ସାର୍, ବୁଝିଲେ।
ଯୋଉଟା ହେଲା ହେଲା, ମୁଁ କିନ୍ତୁ ଧରି
କୋଭିଡ ଟେଷ୍ଟ କରୁଛନ୍ତି କିନ୍ତୁ ଲିଖିତ ଭାବରେ ଦଉନାହାନ୍ତି। ସେ ଯଦି ନେଗେଟିଭ ବୋଲି ଆଜି ଲେଖି ଦେଇଥାନ୍ତେ, ପେସେଣ୍ଟ ସୁସ୍ଥ ପୁରା ସମ୍ପୂର୍ଣ୍ଣ।
ମତେ କଣ ହେଇଯିବ ବୁଝିଲ।
ସୁବିଧା ନାହିଁ ସାର୍, ସିଏ ଗୋଟେ ତାର ଦୁଇଟି ଛୁଆ ସାର୍, ବୁଝିଲେ।
ହିଞ୍ଜିଳିକାଟୁ କ୍ୟାମେରା ପର୍ସନ ଆଶିଷ ସାହୁଙ୍କ ସହ ପପୁରଣା, ଫୋକସ୍ ପ୍ଲସ୍।